ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ବାହାରିଲି ଏବେ ହସ୍ପିଟାଲ। ଆପଣମାନଙ୍କର ସମସ୍ତଙ୍କର ସାହସ ଶକ୍ତି ଭରା କମେଣ୍ଟସ୍ ପଢ଼ିଲି ଆଉ ନିଜକୁ ସାହସ ନିଜ ଭିତରେ କ୍ରିଏଟ୍ କଲି ଯେ ନା, ମୋତେ ବଞ୍ଚିବାର ଅଛି। ତ ଆଜି 12ଟା ବେଳେ ମୁଁ ଆପଏଣ୍ଟମେଣ୍ଟ ନେଇଛି ଡକ୍ଟରଙ୍କ ଠାରୁ ଆଉ ଯାଉଛି ଏବେ ତାଙ୍କ ପାଖକୁ ଯିବି। 12ଟା ବାଜିବ। ତ ଏତିକି ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଯିଏ ଯେଉଁଠି ଅଛନ୍ତି ଭଗବାନଙ୍କୁ ଡାକନ୍ତୁ। ଆଉ ଏ ସଂଘମିତ୍ରାର ଦେହର ଶକ୍ତି ନାହିଁ ଯେ ଏତେ କଷ୍ଟ ସହିବ। ସବୁ କଷ୍ଟ ସହି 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 ପଥର ହେଇଯାଇଥିଲି, ପୁଣି ଏବେ ନିଜେ ଭାଙ୍ଗି ଯାଉଛି। କେତେ କଷ୍ଟ ସହିବି? ତ ଆପଣମାନେ ଭଗବାନଙ୍କୁ ଡାକନ୍ତୁ। ମୁଁ ଏବେ ହସ୍ପିଟାଲ ଯାଉଛି। ହସ୍ପିଟାଲରେ କ'ଣ ହେବ, ଡକ୍ଟର କ'ଣ କହିବେ, କ'ଣ ନାହିଁ, ସବୁ ମୁଁ ଆପଣଙ୍କୁ ଗୋଟେ ଗୋଟେ ଜଣେଇବି। ତ ରୁଦ୍ରର ମୋର ଏବେ ହସ୍ପିଟାଲ ଯାଉଛୁ, ଦେଖିବା କ'ଣ ହେଉଛି। ଯଦି ଆଜି ବି କିଛି କରାଯିବ, ଭାବୁଛି କ'ଣ କରିବି, ମୁଁ କିଛି କହିପାରୁନି। ତ ମୁଁ ଏବେ ହସ୍ପିଟାଲ ଯାଉଛି, ଆପଣଙ୍କୁ ସେଠି ଯାଇ ପହଞ୍ଚିକି ଜଣେଇବି। ମୁଁ ଏବେ ହସ୍ପିଟାଲ ପାଖରେ ଆସି ପହଞ୍ଚିଗଲିଣି, ଷ୍ଟାର ହସ୍ପିଟାଲ, ଜୋବ୍ରା ରୋଡ଼। ତ ଏବେ ଭିତରକୁ ଯିବି, ଦେଖିବା କ'ଣ ହେଉଛି। ବହୁତ ଡର ତ ଲାଗୁଛି। କ'ଣ ହେବ କ'ଣ ନାହିଁ, ମୁଁ ହସ୍ପିଟାଲରୁ ବାହାରି ଆପଣଙ୍କୁ ସବୁ ଜଣେଇବି। ଆଜି ଆମର ରଙ୍ଗ ବି ହେଉଛି ଆଉ ସେମାନେ ବି ଖାଇବେ। ଆଉ ଦେଖନ୍ତୁ, ମା ଆମର ଆଳୁ ପନିର କେମିତି କରୁଛି। ମୋତେ ପନିର ଏତେ ଭଲ ଲାଗେନି, କିନ୍ତୁ ଟିକେ ଟିକେ ଖାଇଦେବା। ଚୁଟି ଗୁଡ଼ା କେମିତି ଉଡ଼ି କେମିତି ହେଇଯାଉଛି ଦେଖିଲେ। ଚୁଟି ଗୁଡ଼ାକ ସାମ୍ପୋ କଲା ପରେ ଏମିତି ଉଠିକି ରହୁଛି ଯେମିତି କାଉ କୁମ୍ପା ପରିକା।
ମୋ ଚୁଟିକି ତ କାଟି ଦେଇକି ସାବାଡ଼ କରିଦେଇଛି।
ମା ଚୁଟିକି ଆମର ଦେଖ। ଆଉ ଏମିତି ଆମର ରୋଷେଇ ଏଠି ଚାଲିଛି। ସେମାନେ ତିନି ଜଣ ଅଛନ୍ତି, କଲର୍ ଲଗେଇ ଆମ ୱାଲ୍ ଗୁଡ଼ା କଲର୍ କରୁଛନ୍ତି ବାହାର ପଟ। ତ ସେମାନେ ବି ଖାଇବେ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖେଇବି। ମା, ଆଜି କ'ଣ ରୋଷେଇ କରୁଛୁ?
ଏ ପନିର ଆଳୁ।
ଏ ଦେଖନ୍ତୁ, ଆମର ମା ପନିର ଆଳୁ ତରକାରୀ କରିଛି।
ଦହି ବାଇଗଣ।
ଆଉ ମୋର ତ ସବୁଦିନ ଖାଇବାରେ କଲରା ଭଜା ନିହାତି। ଯାହା ବି ହେଇଥାଉ, ମୁଁ କଲରା ଖାଇବି। ମା ଗଛ କଲରା। ଇଏ କ'ଣ?
ଏ ଦହି ବାଇଗଣ।
ସେ ଡାଲି ହେଇଛି। ଦହି ବାଇଗଣ ଟିକେ ଦେଖେଇଲୁ।
ସିଝଉଛି ବା, କରିନି।
ଓହୋ, କରିନି। ମା ଆମର ଦହି ବାଇଗଣ, ଏଇ ଆଳୁ ବସେଇଛି। ଆଉ ଏଠି ଶାଗ ବି ଅଛି, ଶାଗ ଭଜା ହେବ। ଏଇଠି ଦହି ସବୁ ଗୋଳା ହେଇକି ରହିଛି। ମା ଦହି ବାଇଗଣ କରିବ। ଆଉ ଏଥିରେ ତ ଆମର ସବୁଦିନ ଯେମିତି ହୁଏ ଅରୁଆ ଭାତ। ଆଜି ରଙ୍ଗ ବି ଚାଲିଛି। ମୁଁ ହଜବେଣ୍ଡକୁ ଖାଇବାକୁ ଦେଇଛି, ଆସନ ପଡ଼ିଛି ତାଙ୍କର, ପାଣି ବୋଟଲ ଥୁଆ ହେଇଛି। ଆଉ ଇଏ ହେଉଛି ଭାତ, ଡାଲି, ଦହି ବାଇଗଣ ଆଉ ପନିର ତରକାରୀ ଆଉ କଞ୍ଚା ଲଙ୍କା ଲୁଣ, ଯେଉଁଟା ତାଙ୍କର ନିହାତି ଦରକାର ସବୁବେଳେ। ଆଉ ତାଙ୍କ ପାଇଁ ଖାଇବାକୁ ଦିଆହେଇଛି। ସେ ଖାଉଛନ୍ତି ବସିକି। ସେ ଖାଇସାରିଲା ପରେ ଆମେ ଖାଇବୁ। ଆଉ ଦେଖନ୍ତୁ, ସବୁଦିନ ମୁଁ ତାଙ୍କୁ ଏମିତି ଖାଇବା ପାଇଁ ଦିଏ। ଏଠି କ୍ରିଷ୍ଣା ବସିଲା ଖାଇବା ପାଇଁ ଆଉ ମୁଁ ଏବେ କ୍ରିଷ୍ଣାକୁ ଖୁଆଇଦେବି। ଦେଖନ୍ତୁ, କ୍ରିଷ୍ଣା ଏଇଠି ବସିଲା। କ୍ରିଷ୍ଣାର ମୋର ଏଇଠି ବସିକି ଖାଇବୁ ତଳେ। ମୁଁ ଯେଉଁ ଦିନଠୁ ମାନେ ଇଏ ଗଲେଣି, ଆମେ ତ ଖାଇବା ପାଇଁ ଦେଉଛୁ। ତ ଯେଉଁ ଦିନଠୁ ଇଏ ଗଲେଣି, ଆମେ ଏଇ ଘରେ ଖାଇବାକୁ ଦେଉଛୁ, ସେଦିନଠୁ ମୁଁ ଆଉ ଡାଇନିଂ ଟେବୁଲରେ ବେଶୀ ଖାଉନି, କାରଣ ଏଇଠି ହିଁ ଆମେ ଖାଉଛୁ। ତ କ୍ରିଷ୍ଣା ଏଇଠି ବସି ଖାଉଛି। ଆଜି ଛୁଟି ତୋର? ଭଲ ଲାଗୁଛି ଖାଇବାକୁ?
ଭଲ ହେଇଛି।
ଆଉ ଟିକେ କଞ୍ଚା ଲଙ୍କା ଲୁଣଟା ଚକଟ ଟିକେ ଡାଲି ପାଣି ପକେଇ, ବାପା ଯେମିତି ଚକଟନ୍ତି। ଚକଟ ଦେ।
ହାତଟା ଖଣ୍ଡିଆ ହେଇଛି।
ଆଉ ତାହେଲେ ମୁଁ ଚକଟିବି, ତୁ ଚକଟ ନା, ମୁଁ ଚକଟୁଛି। ଏମିତି ଆମେ କଞ୍ଚା ଲଙ୍କା ଲୁଣ ଚକଟି ଦଉ। ଆଉ ଏବେ ମୁଁ କ୍ରିଷ୍ଣାକୁ ଖୁଆଇବାକୁ ଦେବି। ଆପଣମାନେ ଆଜି କ'ଣ ଖାଇଛନ୍ତି କହିବେ। ଆମର ତ ଏଇସବୁ ଆଇଟମ୍ ହେଇଛି। ଦହି ବାଇଗଣ ମୋର ବହୁତ ଫେଭରାଇଟ୍, ଦେଖନ୍ତୁ। କିନ୍ତୁ ଫାର୍ଷ୍ଟ ମୁଁ ଆପଣଙ୍କୁ ଚାହିଁବି, ମୁଁ ଆପଣମାନଙ୍କର ସମସ୍ତଙ୍କର କଥା ମାନିକି ମୁଁ ଡକ୍ଟରଙ୍କୁ ଦେଖାଇବାକୁ ଯାଇଥିଲି। ଡକ୍ଟର କ'ଣ କହିଲେ ଆଉ ପେଟରୁ କେମିତି କ'ଣ ବାହାରିଲା, ମୁଁ ସବୁ ସେ ବିଷୟରେ କହୁଛି, ଆଉ ଶୁଣନ୍ତୁ। ମୁଁ ତ ଆପଣ ଦେଖିପାରିବେ କ୍ଲିପ୍ରେ, ମୁଁ ହସ୍ପିଟାଲ ଯାଇଛି ଆଉ ହସ୍ପିଟାଲରେ ମୁଁ ଯାଇ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟରଙ୍କୁ ଦେଖେଇଲା ପରେ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇ ଗୋଟାକ ବାହାରିଲା। ଦେଖୁଛନ୍ତି, ଏଇ ସୂତାଟା ମୋ ପେଟ ଭିତରେ ଥିଲା। ଏଇ ସୂତାଟା ଦେଖିପାରୁଛନ୍ତି, ଏତେ ଲମ୍ବା ହେଇକି, ଏତେ ବଡ଼ ହେଇକି ଏ ସୂତାଟା ମୋ ପେଟ ଭିତରେ ପୁରା ଥିଲା, ଦେଖନ୍ତୁ। ତ ଏଇଟା ଯେତେବେଳେ ମୁଁ ଫାଷ୍ଟ କଲି, ମୁଁ ତ ବହୁତ ଡରି ଯାଇଥିଲି। ମୋତେ ଫାଷ୍ଟ ଓଟିକି ନେଲେ, ମୋର ସବୁ ପେପର ଦେଖିଲେ, କେଉଁ ସର୍ଜରୀ ହେଇଥିଲା, କିଏ କରିଥିଲେ, କେଉଁ ଡକ୍ଟର କରିଥିଲେ, ସବୁ ଡିଟେଲ୍ସ ଦେଖିଲା ପରେ ତାପରେ ମୋତେ ଓଟି ଭିତରକୁ ନେଲେ। ଆଉ ଯେତେବେଳେ ନା ମୋତେ ଓଟିରେ ସେ ବେଡ଼୍ ଉପରେ ଶୁଆଇ ଦେଲେ ନା, ମୋତେ ବହୁତ କଷ୍ଟ ହେଲା। ସେ ଲାଇଟ୍ ପଇଲା ଆଉ ମୁଁ କିଛି ଭାବିପାରିଲିନି। ଏମିତି ଉପରକୁ ନେଇ ଜଗନ୍ନାଥ କହିଲି, ଦେଖ, ତୁ ରଥ ଉପରେ ବସିଛୁ ଆଉ ତୁ ତ ମୋର ସବୁ ଧ୍ୱଂସ କରିସାରିଲୁଣି, ମୋର ଆଉ ଜୀବନରେ କିଛି ବାକି ନାହିଁ, ସବୁ କଷ୍ଟ ମୋତେ ଦେଇସାରିଲୁଣି। ଆଉ ଏବେ ଅଛି, ତୁ ଯଦି ଚାହୁଁଛୁ ମୋ ପିଲା ବର୍ବାଦ ହେଇଯାଆନ୍ତୁ, ତାହେଲେ ମୋତେ ନେଇଯା, ଏ ଯନ୍ତ୍ରଣା ଆଉ ଦେନା, ତୁ ଯାହା ତୋ ଇଚ୍ଛା କରିବୁ କହି ଏମିତି ଉପରକୁ ଚାହିଁଲି। ଆଉ ହନୁମାନଙ୍କୁ ବି ଡାକିଲି, ତାଙ୍କ ମନ୍ତ୍ର ପଢ଼ିଲି, ଜୟ ଜୟ ଶ୍ରୀରାମ, ଜୟ ସୀତାରାମ କହିଲି। ହନୁମାନଙ୍କୁ ଡାକିଲି, ପ୍ରଭୁ ତମେ କୁହନ୍ତି ନା ସେ ରୋଗ କାଟେ ସବୁ ପୀରା, ଜପତେ ନିରନ୍ତର ହନୁମନ୍ତ ବୀରା, ପ୍ରଭୁ ରକ୍ଷା କର, ପ୍ରଭୁ ଏ ବିପଦରୁ ଉଦ୍ଧାର କର କହିକି। ଆଉ ଜଗନ୍ନାଥ କହିଲି, ତୋ ଭଉଣୀକି ତୁ ଯାହା କରିବୁ ତୋ ଇଚ୍ଛା କହି ଏମିତି ଶୋଇଥିଲି। ସେ ଦେଖିଲେ, ଲାଇଟ୍ ପକେଇକି ଦେଖିଲା ପରେ କହିଲେ, ଭିଡ଼ିଲେ, ବହୁତ କାଟିଲା ମୋତେ। ମୁଁ ଯେମିତି ପାଟି କଲି ଯେ ମୋତେ ବହୁତ କାଟୁଛି, ମୁଁ ଜୋରରେ ପାଟି କଲାଠୁ ସେ କହିଲେ, ମ୍ୟାଡ଼ାମ୍ ବ୍ୟସ୍ତ ହୁଅନ୍ତୁ ନାହିଁ କହି ଗୋଟେ ବ୍ଲେଡ଼୍ ମଗେଇଲେ। ମୁଁ ଆହୁରି ଡରି, ମୁଁ ସାର୍ କ'ଣ କାଟିବେ? ନା ନାଇଁ, ଜଷ୍ଟ ଟିକେ କଟା ହେବ, ବ୍ୟସ୍ତ ହୁଅନ୍ତୁନି, ସୂତାଟା ପୁରା ଗଣ୍ଠି ପଡ଼ିକି ଗୋଲ ହେଇକି ରହିଛି, ସେଥିପାଇଁ ବାହାରି ପାରୁନି। ତ ହେ ଭଗବାନ, ହେ ଭଗବାନ, ହେ ମାନେ ଡାକି ଡାକି ଜଗନ୍ନାଥକୁ, ତୁ ରଥରେ ବଇଛୁ, ମୋତେ ବଞ୍ଚା, ତୁ ସିନା ଯାତ୍ରା କରୁଛୁ ସେଠି ପୁରୀରେ, କିନ୍ତୁ ମୁଁ ଏଠି ଏକୁଟିଆ ହେଇଯାଇଛି, ତୁ ମୋତେ ରକ୍ଷା କର। ସେଇଠୁ ତାପରେ ବହୁତ ସେ ବ୍ଲେଡ଼ରେ କାଟିକି ସେ ଜାଗାକୁ ସୂତାକୁ କାଢ଼ିଦେଲେ। ବିଶ୍ୱାସ କରେ ବହୁତ କଷ୍ଟ ହେଲା, ବହୁତ ଯନ୍ତ୍ରଣା। ସେ ସୂତାଟାକୁ ଦେଖିଲା ପରେ ମୁଁ ଭାବିଲି ଯେ ଏଇ ଟିକେ ସୂତା ପାଇଁ ମୁଁ କେତେ କଷ୍ଟ ପାଉଥିଲି। ତାପରେ ଯିଏ କାଢ଼ିଲେ ସିଏ ମୋତେ କହିଲେ, ସିଏ କହିଲେନି, ତାଙ୍କ ପାଖରେ ଜଣେ ଥିଲେ, ସେ ବାହାରକୁ ଆସିଲା ପରେ ମୋତେ କହିଲେ ଆକ୍ଚୁଆଲି ଯେ ସୂତା ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ, ଜାନୁଆରୀ ମାସରୁ ଆଜି ଯାଏ ପେଟରେ ଏଇଟା ଅଛି, ଆପଣଙ୍କର କେବେ ପାଚିନି, ଏଇଟା ପାଚିଯିବା କଥା, ଇନଫେକ୍ସନ୍ ହେଇଯିବା କଥା, ପେଟ ଭିତରେ ପସ୍ ହେଇଯିବା କଥା, ତାପରେ ଇଏ ହେବା କଥା, ଜ୍ୱର, ଇନଫେକ୍ସନ୍ ସବୁ ହେଇଯିବା କଥା। ତ ଆପଣଙ୍କର ଏଇଟା ପାଚିନି, ପୁରା ଶୁଖିକି ଖଡ଼ଖଡ଼ ଅଛି। ଯଦି ପାଚିଥାନ୍ତା ସୂତାଟା ବାହାରିବା କଷ୍ଟ ହେଇଥାନ୍ତା, ଆଉ ଯଦି ପାଚିକି ଜ୍ୱର ପରେ ହେଇଥାନ୍ତା ତାହେଲେ ଅଲ୍ଟ୍ରାସାଉଣ୍ଡ କରାହେଇକି ଏଇଟା ଗୋଟେ ମେଜର ସର୍ଜରୀ କରାହେଇଥାନ୍ତା, ମାନେ ପେଟ ଭିତରୁ ପୂଜ କରାଇ ମାଂସ କଟା ହେଇଥାନ୍ତା। ତ ଏଇଟା ଗୋଟେ ମିରାକିଲ୍ ହେଇଛି। ତାପରେ ମୁଁ ଗୋଟେ ନିଶ୍ୱାସ ନେଲି, ଉପରକୁ ଅନେଇଲି, ଜଗନ୍ନାଥ ତୁ ସିନା ଦୁଃଖ ଦେଇଛୁ, ଦୁଃଖ କଷ୍ଟ ଦେଇଛୁ, କିନ୍ତୁ ଏଇ ବିପଦରୁ ଉଦ୍ଧାର କଲୁ। ମୋ ପିଲା ଆଜ୍ଞା କ'ଣ କରିଥାନ୍ତେ? ମୋର ଯଦି କିଛି ହେଇଯାଇଥାନ୍ତା ମୋ ପିଲା କ'ଣ କରିଥାନ୍ତେ? ତୁ ମୋତେ ବଞ୍ଚେଇ ଦେଲୁ କହି ତାକୁ ହାତ ଯୋଡ଼ିଲି, ମହାବୀର ହନୁମାନଙ୍କୁ ହାତ ଯୋଡ଼ିଲି, ବାଲାଜୀ ବାଗେଶ୍ୱର ବାବାଙ୍କୁ ହାତ ଯୋଡ଼ିଲି, ପ୍ରଭୁ ତମେ ରକ୍ଷା କରିଛ। ମୁଁ ଶୁଣିଥିଲି ଭିଡ଼ିଓରେ, ସୁବୁ ଲାଇଫଷ୍ଟାଇଲରୁ ଶୁଣିଥିଲି ଆଉ ସାରଳା ମାଝୀଙ୍କ ଠାରୁ ଶୁଣିଥିଲି ଯେ ବାଗେଶ୍ୱର ବାବା ମିରାକିଲ୍ କରନ୍ତି, ଆଉ ମା ଶାରଳା ବୋଲି ମୁଁ ଡାକିଥିଲି, ଆଉ ସେ ବି ପ୍ରକୃତରେ ମିରାକିଲ୍ କଲେ। ଜଗନ୍ନାଥକୁ ଡାକିଥିଲି, ବାଗେଶ୍ୱର ବାବା ମା ଶାରଳାଙ୍କୁ ମୁଁ ମା ଶାରଳା ଝିଅ ମୋବାଇଲ ତାଙ୍କ ଭିଡ଼ିଓରୁ ଦେଖିକି ପ୍ରେରିତ ହୋଇକି ମୁଁ ଡାକିଥିଲି, ମା ମୋତେ ରକ୍ଷା କର, ଏ ଝିଅକୁ ଏତେ ଦଣ୍ଡ ଦେ ନା, ତା ହାତରୁ ଶଙ୍ଖା ନେଇଗଲୁ, ତା ମଥାରୁ ସିନ୍ଦୁର ନେଇଗଲୁ, ଆଉ ମା ଛେଉଣ୍ଡ ମୋ ଛୁଆଙ୍କୁ କରନା। ତ ମାଆଙ୍କୁ ବହୁତ ବାଟରେ ଗାଡ଼ିରେ ଯାଉଥାଏ, କିନ୍ତୁ ଭଗବାନଙ୍କୁ ଡାକି, ମାଆଙ୍କୁ ଡାକି ଡାକି ଡାକି, ବାଗେଶ୍ୱର ବାଲାଜୀକୁ ଡାକି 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 ଯାଇଥିଲି। ପ୍ରକୃତରେ ଏଇଟା ମିରାକିଲ୍ ହେଲା। ସିଏ କହିଲେ ଏଇଟା ବି ଆମ ଲାଇଫ୍ରେ ଗୋଟେ ଆଶ୍ଚର୍ଯ୍ୟ କଥା, ଏଇଟା ପାଚିଯିବା କଥା, 7 ମାସରେ ନିହାତି ପାଚିଯିବା କଥା, କିନ୍ତୁ ପାଚିନି, ପୁରା ଶୁଖିକି ରହିଛି, ବାହାରିଗଲା। ତାପରେ ମୁଁ ଘରକୁ ଆସିଲି, ଗୋଟେ ନିଶ୍ୱାସ ମାଇଲି ଯେ ପ୍ରଭୁ ଯାହା କୁହନ୍ତି ଯାହା ଭାଗ୍ୟରେ ଥାଏ ସେଇଟା ଭୋଗିବାକୁ ପଡ଼େ। ମୁଁ ତ ଯାହା ଭାଗ୍ୟରେ ମୋର ଅଛି, ଯାହା କେଉଁ କର୍ମର ଫଳ ମୁଁ ଭୋଗୁଛି, କିନ୍ତୁ ମୋତେ ଏଇଠି ବଞ୍ଚେଇ ଦେଲେ ପ୍ରଭୁ ବାଗେଶ୍ୱର ବାବା ବଞ୍ଚେଇ ଦେଲେ। ଆଉ ମା ଶାରଳା, ମୁଁ ମା ଶାରଳା ଝିଅ ଚ୍ୟାନେଲକୁ ଯାଇକି ତାଙ୍କର ସବୁଦିନ ଭିଡ଼ିଓ ଦେଖେ, ଶୁଭୁ ଲାଇଫଷ୍ଟାଇଲରୁ ବି ବାଗେଶ୍ୱର ବାବାଙ୍କର ଦେଖେ। ତ ଦେଖିଲା ପରେ ମୁଁ ଗୋଟେ ବିଶ୍ୱାସ ହେଇଗଲା ତାଙ୍କ ପ୍ରତି। ତ ମୁଁ ଡାକିଲି ଆଉ ମୋତେ ଜଗନ୍ନାଥ, ବାଲାଜୀ ମହାପ୍ରଭୁ, ବାଗେଶ୍ୱର ବାବା ଆଉ ମା ଶାରଳା ମୋତେ ବଞ୍ଚେଇ ଦେଲେ। ନହେଲେ ମୁଁ ବୋଧେ ଏବେ ସର୍ଜରୀ ହେଇକି ହସ୍ପିଟାଲରେ ପଡ଼ିଥାନ୍ତା, ଗୋଟେ ମେଜର ସର୍ଜରୀ ହେଇଥାନ୍ତା, ଯେଉଁଟାକି ପାଚି ଯାଇଥିଲେ ବଡ଼ିରେ କ୍ୟାନ୍ସର ଅଛି ନା, ପେଟରେ ଆଉ କେଉଁଠି ପାର୍ଟସରେ କ୍ୟାନ୍ସର ହେଇଯାଇଥାନ୍ତା, ଯେଉଁଟାକି ବଞ୍ଚିବା କଷ୍ଟ ହେଇଥାନ୍ତା। ତ ଯାହା ହଉ ଭଗବାନ ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନେ ଯେଉଁ କମେଣ୍ଟ ଦେଇଥିଲେ ଯେ କିଛି ହେବନି ମା, ଆପଣ ଯାଆନ୍ତୁ, କିଛି ହେବନି, ପ୍ରକୃତରେ ଆପଣଙ୍କର ପ୍ରତ୍ୟେକ କମେଣ୍ଟସ୍ ମୋତେ ଏତେ ସାହସ ଶକ୍ତି ଦେଲା ଯେ ମୁଁ ସାଙ୍ଗେ ସାଙ୍ଗେ, ମୁଁ 4 ଦିନ 5 ଦିନ ହେଲାଣି ଡକ୍ଟର ପାଖକୁ ଯାଇପାରୁନଥିଲି। କିନ୍ତୁ କାଲି ଯେଉଁ ଭିଡ଼ିଓଟି ଛାଡ଼ିଥିଲି, ହଁ, ପରଦିନ ରାତିରେ ଛାଡ଼ିଥିଲି, ତ ଆପଣମାନଙ୍କର ସାହସ ଏତେ ଦେଇଥିଲେ ମୋତେ, ଏତେ ଧୈର୍ଯ୍ୟ ଦେଇଥିଲେ ପରଦିନ, ତ ମୁଁ କାଲି ପଳେଇଲି ହସ୍ପିଟାଲକୁ ଆଉ ଦେଖେଇ ସୂତାଟା କାଢ଼ିଲି। ଆପଣମାନେ ତ ଦେଖିଲେ ସୂତାଟାକୁ ବି କେଉଁଠି ରଖିଦେଲି। ଯେଉଁମାନେ ଦେଖିନାହାନ୍ତି, ଏଇଠି ଆଉ ଟିକେ ଦେଖନ୍ତୁ, ସୂତାଟାକୁ ମୁଁ ରଖିଛି ଏଇଠି। ହେଇ ଦେଖନ୍ତୁ, କେତେ ବଡ଼ ସୂତା। ଏଇ ସୂତାଟା ପୁରା ଥିଲା ମୋ ପେଟରେ। ଏ ଦେଖନ୍ତୁ, ଦେଖିଲେ, ପୁରା ଗଣ୍ଠି ବି ପଡ଼ିଛି ଏଇଠି, ଏଇଠି ଗଣ୍ଠି ପଡ଼ିଛି। ଗଣ୍ଠି ପଡ଼ି ଏମିତି ଜଏଣ୍ଟ ହେଇକି ରହିଥିଲା। ତ ସେଇଟା କଟା ହେଲା, ଟିକେ ସେ ସାଇଡ଼ରୁ କଟା ହେଇକି ବାହାରିଲା। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ଆପଣମାନଙ୍କର ପ୍ରେୟାର, ଭଗବାନଙ୍କୁ ଯେଉଁ ଏକ ମୁହଁରେ ଡାକିଛନ୍ତି, ତା ପାଇଁ ସଂଘମିତ୍ରା ପଣ୍ଡା ଆଜି ବସିକି ଏଠି ଅଛି। କିନ୍ତୁ କାଲିଠାରୁ ଦେହ ଭଲ ନାହିଁ, ପୁରା ୱିକ୍ ଫିଲ୍ ହେଉଛି। ତ ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ ୟୁଟ୍ରସ୍ ଓଭାରି ବାହାରିଗଲେ ଏମିତି ବଡି କିଛିଟା ରିଆକ୍ସନ୍ ହୁଏ, ଯେଉଁଟାକି ତାର କୌଣସି ସଲ୍ୟୁସନ୍ ନାହିଁ, ମୋତେ ଭୋଗିବାକୁ ପଡ଼ିବ ଏଗୁଡ଼ାକ। ମାନେ ମୁଣ୍ଡ ଯେମିତି ଉଠିକି ଛିଡ଼ା ହେବାକୁ ବି ଇଚ୍ଛା ନାହିଁ, ଶକ୍ତି ନାହିଁ, ସେମିତି ଲାଗୁଛି। ଆଉ ବାକି ରହିଲା, ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ବଞ୍ଚିଛି। ସମସ୍ତଙ୍କୁ ଆମ କ୍ୟାନ୍ସର ଜର୍ଣ୍ଣି ତରଫରୁ, କ୍ୟାନ୍ସର ଜର୍ଣ୍ଣିର ସମସ୍ତ ସଦସ୍ୟକୁ ଏ ସଂଘମିତ୍ରା ପଣ୍ଡାର ବହୁତ ବହୁତ ଧନ୍ୟବାଦ, ମୋତେ ବିପଦରୁ ବଞ୍ଚେଇଛନ୍ତି। ଆଉ ରହିଲା, ଖାଲି ଯିବି ସମ୍ ହସ୍ପିଟାଲରେ ପୁଣି ଦେଖେଇବି। ଏଇ ଯେଉଁ ସିଷ୍ଟ ଗୁଡ଼ାକ ହେଇଛି, ପାଣି ଜମିଥିଲା, 3 ମାସ ପରେ କହିଛନ୍ତି ଏଇ 2 ଦିନ 3 ଦିନ 3 ମାସ ପୁରିଯିବ, 3 ମାସ ହେଇଗଲାଣି। ତ ମୁଁ ଯିବି, ଯାଇକି ଦେଖେଇକି ଆସିବି ଯେ ଆଉ ଥରେ ମ୍ୟାମୋଗ୍ରାଫି ହେବ, ସେଇଟା ଜଣାପଡ଼ିବ କ'ଣ ଅଛି। ତେଣିକି ମୁଁ ପଥର ହେଇଗଲିଣି, ଆଉ ଏତେ ବାଧିବ ନାହିଁ। ଏଇଟା ଗୋଟେ ବହୁତ ଡର ଥିଲା। ତ ଏମିତି ବହୁତ କଷ୍ଟ ଆଉ ଯନ୍ତ୍ରଣାରେ କାଲି ଗୋଟେ ଦିନ, ପରଦିନ ମୋର ଗୋଟେ ଦିନ କଟିଥିଲା। ମୁଁ ବିଶ୍ୱାସ କରିବି ପାଗଳ ହୋଇଗଲି, ମାନେ ମୋର ପ୍ୟାନିକ୍ ଆଟାକ୍ ହେଲା। ସମସ୍ତେ ବସିଛନ୍ତି, ଏସି ଲାଗିଛି, ମୋତେ ଗରମ ଲାଗୁଛି ଆଉ ଝାଳ ବି ବହୁତ ହେଲା। ମାନେ ମୁଁ ଏତେ ଡରି ଯାଇଥିଲି। କିନ୍ତୁ ଯାହା ହଉ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁକୁ ନେଇ ମୁଁ ଏବେ ଚାଲିଛି। ଆଉ କାଲି ରାତିରେ ବି କୃଷ୍ଣାର ଗୋଡ଼ଟା ମୋର ଖଣ୍ଡିଆ ହେଇଯାଇଛି। ଗୋଟେ ଚପଲ କାଟୁଥିଲା, କେଉଁଥିରେ ଗୋଟେ ବାଜିକି ଖଣ୍ଡିଆ ହେଇଯାଇଛି। ଆଜି ବହୁତ କଷ୍ଟରେ ସୁ ପିନ୍ଧିକି ସେ ସ୍କୁଲ ଯାଇଥିଲା। ତା ପାଇଁ ବି ଚିନ୍ତା। ପ୍ରତ୍ୟେକ ମୁହୂର୍ତ୍ତରେ ଘର ଭିତରେ ଟିକେ ଟିକେ ଚିନ୍ତା ଲାଗିକି ରହୁଛି। ତ ଆପଣମାନେ ଭାବି ପାରୁଥିବେ ଯେ ମୁଁ କେତେ କଷ୍ଟ ଯନ୍ତ୍ରଣା ରହିଛି। ଆଉ ବାକି ରହିଲା, ମୁଁ ଆପଣଙ୍କୁ ଯେଉଁ କ୍ଲିପ୍ସ ଗୁଡ଼ାକ ଏଇ ଆଗକୁ ଦେଖେଇବି, ଆପଣମାନେ ଦେଖୁଛନ୍ତି, ସେଥିରେ ମୁଁ କେମିତି ଯାଉଛି ହସ୍ପିଟାଲ, ସବୁ ମୁଁ ଆପଣଙ୍କୁ ଦେଖେଇଛି। ତ ଆପଣମାନେ ଏନ୍ଜୟ କରନ୍ତୁ ମୋ କ୍ଲିପ୍ସ ଗୁଡ଼ା ଦେଖି ଆଉ କମେଣ୍ଟସ୍ ଦିଅନ୍ତୁ। ପ୍ରକୃତରେ ବାଗେଶ୍ୱର ବାଲାଜୀ, ମା ଶାରଳା ଆଉ ଜଗନ୍ନାଥ, ମହାବୀର ହନୁମାନ ସମସ୍ତେ ସମସ୍ତେ ଏକ ଭାବରେ ମୋତେ ବଞ୍ଚେଇ ଦେଲେ। ନହେଲେ ମୁଁ ଭାବିପାରୁନି ମୋର କ'ଣ ଅବସ୍ଥା ହେଇଥାନ୍ତା। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।